ସାମୁଦ୍ରିକ ବାତ୍ୟା ବୁଲବୁଲକୁ ଦେଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ଏନ୍ଡିଆର୍ଏଫ୍ର 25 ଜଣିଆ team, life jacket, boat, cutter, generator ସବୁ ପ୍ରସ୍ତୁତ ରହିଛି। ଏହାସହ ଜିଲ୍ଲାରେ 117 ଆଶ୍ରୟସ୍ଥଳ ପ୍ରସ୍ତୁତ କରାଯାଇଛି। ସେଥିମଧ୍ୟରୁ 19ଟି ରେଡ୍କ୍ରସ୍ ଦାୟିତ୍ୱରେ ରହିଛି। ଓଏସ୍ଡିଏମ୍ଏ ଦାୟିତ୍ୱରେ 98ଟି ଆଶ୍ରୟସ୍ଥଳ ରହିଥିବା ବେଳେ ପ୍ରତି ଆଶ୍ରୟସ୍ଥଳ ଦାୟିତ୍ୱରେ ପିଇଓ ଓ ଜିଆର୍ଏସ୍ ଅଛନ୍ତି।
ବାତ୍ୟା ପାଇଁ କେନ୍ଦ୍ରାପଡ଼ାରେ ଆସି ପହଞ୍ଚି ସାରିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଏକ 25 ଜଣିଆ ଟିମ୍ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିଛନ୍ତି। ତେବେ ଯେଉଁ ଅଞ୍ଚଳଗୁଡ଼ିକ ବିଶେଷ ଭାବରେ ବାତ୍ୟାରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ହୁଏତ ସେହି ଅଞ୍ଚଳକୁ ଟିମ୍ ମୁଭ୍ କରିପାରେ। ତେବେ ଆମ ସହିତ ବର୍ତ୍ତମାନ ଅଛନ୍ତି ଏନ୍ଡିଆର୍ଏଫ୍ର ଇନ୍ସପେକ୍ଟର, ତାଙ୍କ ସହିତ ଆମେ କଥା ହେବା କିଭଳି ଭାବରେ ତାଙ୍କର ଅପରେସନ୍ ରହିବ ଏବଂ ପୂର୍ବ ବାତ୍ୟା ଏବଂ ବାତ୍ୟା ପରର ସ୍ଥିତିରେ ସେମାନେ କିଭଳି ଭାବରେ ରେସ୍କ୍ୟୁ କରିବେ ବା ଉଦ୍ଧାର କାର୍ଯ୍ୟରେ ସାମିଲ ହେବେ, ସେ ନେଇ ଆଲୋଚନା କରିବା। ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଟିମ୍ ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପହଞ୍ଚି ସାରିଛି, ତେବେ ବାତ୍ୟାର ଆଶଙ୍କା ରହିଛି, ଲୋକ ସେ ନେଇ ଆତଙ୍କିତ, ଆପଣଙ୍କର ମୁଭମେଣ୍ଟ କେମିତି ରହିବ ଏବେଠୁ?
ଖାସ କରିକି ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛି, ତାଙ୍କର ଯେଉଁ ଡିରେକ୍ସନ୍ ରହିବ, ତାଙ୍କ ଅନୁସାରେ ଆମେ କାମ କରିବୁ, ତାଙ୍କ ଡିରେକ୍ସନ୍ ଅନୁସାରେ। ଆଉ ଆମ ସହିତ ଯେଉଁ ସଫିସିଏଣ୍ଟ ଆମେ ବୋଟ୍ ଆଣିଛୁ, ତାର ଓଭିଏମ୍ ଆଣିଛୁ, ତାପରେ କଟିଂ ମେସିନ୍ ଆଣିଛୁ, ଜେନେରେଟର ବି ଅଛି, ଯେଉଁ ଆମ ଇକ୍ୱିପମେଣ୍ଟ ଅଛି, ତାର ମାଧ୍ୟମରେ ଆମେ ଯଦି କିଛି ସିଚୁଏସନ୍ ଆସେ ତାହେଲେ ମଧ୍ୟ ଆମେ କାମ କରିବୁ।
ତେବେ ବିଶେଷ କରି ଲୋ ଲାଇନ୍ ଏରିଆରେ ଆପଣଙ୍କର କାମ ହେବ, ଯାହା ବିଗତ ଦିନରେ ମଧ୍ୟ ହେଇଛି। ତେବେ ସେଇ ଲୋ ଲାଇନ୍ ଏରିଆରେ କାମ କଲାବେଳେ କ'ଣ ଚ୍ୟାଲେଞ୍ଜେସ୍ ଫେସ୍ କରିବେ ଯଦି ସାଇକ୍ଲୋନ୍ ଆସେ?
ଖାସ କରି ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ମାନେ ଏଇଟା କୋର୍ଡ଼ିନେଟ୍ କରିକି ଯେଉଁମାନେ ଲୋ ଲାଇଂ ଏରିଆରେ ଅଛନ୍ତି ତାକୁ ଆମେ ଇଭାକୁଏସନ୍ କରିବା ପାଇଁ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଯଥାସମ୍ଭବ ସାହାଯ୍ୟ କରିବୁ। ଆଉ ଖାସ କରି ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଥିରେ ମୁଖ୍ୟ ଭୂମିକା ରହିବ।
ତେବେ ପୋଷ୍ଟ ଡିଜାଷ୍ଟର ଯେଉଁ ରହେ ଆକ୍ଟିଭିଟିଜ୍, ସେଇଟା ଟିକେ ବେଶୀ ଚ୍ୟାଲେଞ୍ଜିଂ ଥାଏ। ଲୋକଙ୍କୁ ଉଦ୍ଧାର କରିବା, ରାସ୍ତା ସଫା କରିବା ଇତ୍ୟାଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆପଣଙ୍କର ଟିମ୍ କେତେ ଦକ୍ଷତାର ସହିତ କେନ୍ଦ୍ରାପଡ଼ାରେ ସେ କାର୍ଯ୍ୟ କରିବ ବୋଲି ଆଶା?
ହଁ, ଲାଷ୍ଟ ଯେଉଁ ଫନି ହେଇଥିଲା ସେଠି ଆମେ ଯେଉଁ ମେନ୍ କାମ ହେଉଛି ରିଷ୍ଟୋରେସନ୍। ଅଗର ସେହି ଧରଣର କିଛି ମାନେ ବଡ଼ ଧରଣର ଡିଜାଷ୍ଟର ଆସେ, ତାହା କିଭଳି ଆମେ ଯେଉଁ ନର୍ମାଲ ଜିନିଷକୁ ଆମେ ଫେରି ପାଇବା ପାଇଁ ଆମେ ଯେଉଁ ଫନି ହଉ ସେଠାରେ ଆମେ କାମ କରିଛୁ, ଏନ୍ଡିଆର୍ଏଫ୍ କାମ କରିଛି। ତାପରେ ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ, ସେଇଟା ଆମର ସମସ୍ତଙ୍କ ପାଇଁ ଗୋଟେ ବଡ଼, ବହୁତ ବଡ଼ ଚ୍ୟାଲେଞ୍ଜ।
ତେବେ ରେସ୍କ୍ୟୁ ସମୟରେ ଲୋକମାନଙ୍କର ସହଯୋଗ ରହିବା ମଧ୍ୟ ନିହାତି ଜରୁରୀ। ଆପଣ କ'ଣ ଅନୁରୋଧ କରିବେ ଏବେ କେନ୍ଦ୍ରାପଡ଼ାର ଯେଉଁ ଲୋ ଲାଇନ୍ ଲୋକ ଅଛନ୍ତି ଆପଣଙ୍କର ସହଯୋଗ ପାଇଁ ସେମାନେ?
ଖାସ କରିକି ସେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ସେମାନଙ୍କୁ ଆଉ ଆୱାର ଯେଉଁ ଲୋ ଲାଇଂ ଏରିଆ ତାଙ୍କୁ ମଧ୍ୟ ଆୱାରନେସ୍ କରିବା, ଯେଉଁ ମାଇକ୍ ମାଧ୍ୟମରେ ହେଉ ଲୋକମାନଙ୍କୁ ସଚେତନ କରାଇବା, ସେମାନେ କିଭଳି ଉଚ୍ଚ ଜାଗାକୁ ଆସନ୍ତୁ, ଏଇଟା ହିଁ ତାଙ୍କର ମୁଖ୍ୟ ଭୂମିକା ରହିବ।
ଦେଖୁଥିଲେ, ଆମ ସହିତ ଥିଲେ ଏନ୍ଡିଆର୍ଏଫ୍ର ଇନ୍ସପେକ୍ଟର ସୁନୀଲ କୁମାର ଶାନ୍ତି, ଯିଏକି ଆମକୁ ସୂଚନା ଦେଉଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ କିଭଳି ଭାବରେ ପରିଚାଳନା ସେ କରିବେ ଏବଂ ବିଶେଷ କରି ବାତ୍ୟା ପୂର୍ବରୁ ମଧ୍ୟ ଏବଂ ପରେ ବି ଏହି ଟିମ୍ର ଭୂମିକା ରହିଛି ଲୋକମାନଙ୍କୁ ଉଦ୍ଧାର କରିବା, ରାସ୍ତା ସଫା କରିବା, ଲୋକମାନଙ୍କୁ ବାତ୍ୟାର ସମ୍ପର୍କିତ ସଚେତନତା କରିବା ଏବଂ ବାର୍ତ୍ତା ଦେବା, ଏସବୁ କାର୍ଯ୍ୟରେ ବିଶେଷ ଭାବରେ ଏମାନେ କରିବେ। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପାଖରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।